ମିଳିମିଶି ସମସ୍ତେ ଗୋଟିଏ ଜୀବନ ଦୀପକୁ ଲିଭାଇଦେଲେ। କେହି କିଛି ଶୁଣିଲେ ନାହିଁ। ସମସ୍ତଙ୍କ ପାଖରେ ସମସ୍ତଙ୍କ ନାମରେ ସେ ଗୁହାରି କରିଥିଲେ। ପାଠ ପଢ଼ିବାକୁ ଆସିଥିବା କଲେଜରେ କିଭଳି ଅଧ୍ୟାପକ ଅସଦ ଅନୁଗ୍ରହ ଚାହୁଁଛନ୍ତି ଓ ରାଜି ନହେବାରୁ କିପରି ପ୍ରତ୍ୟେକ ସମୟରେ ହଇରାଣ ହରକତ କରୁଛନ୍ତି, ତାହା ଗୋଟି ଗୋଟି କରି ଜଣାଇଥିଲେ। ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ, ସାଂସଦ, ଜିଲ୍ଲାପାଳ, ଏସ୍ପି, ଶିକ୍ଷା ନିର୍ଦ୍ଦେଶକ ଓ ଗଣମାଧ୍ୟମ ସମସ୍ତଙ୍କ ନିକଟରେ ଅନୁରୋଧ କରିଥିଲେ। ଭେଟି ଜଣାଇଥିଲେ ମଧ୍ୟ। ଅସହାୟ ହୋଇ ସୁରକ୍ଷାର ଭିକ ମାଗିଥିଲେ, କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ ଏକା ଏକା ଲଢ଼ି ଜୀବନ ଯୁଦ୍ଧରେ ସେ ହାରିଗଲେ। ସେ ତ ଝିଅଟିଏ, ଆଉ କେତେ ବା ଲଢ଼ି ପାରିଥାନ୍ତେ? 6 ମାସ କାଳ ଏକା ଏକା ଲଢ଼ିଲେ। ପରିବାର ମଧ୍ୟ ଆଗକୁ ବାହାରିଲା ନାହିଁ। ସାଙ୍ଗସାଥି ସାଙ୍ଗରେ ଥିଲେ, କିନ୍ତୁ କିଛି କରିପାରିଲେନି। ପ୍ରଥମେ ଶିକ୍ଷାନୁଷ୍ଠାନର ମୁଖ୍ୟ ବା ପ୍ରିନ୍ସିପାଲଙ୍କୁ ଜଣାଇଥିଲେ। କଲେଜରେ ଥିବା କମିଟି ନିକଟରେ ଆପତ୍ତି ଦର୍ଶାଇଥିଲେ। ବିଚାର ହୋଇଥିଲା, ମାତ୍ର ନ୍ୟାୟ ମିଳିଲାନି। ନିରାଶ ଓ ହତାଶ ହୋଇ ଥରେ ଜୀବନ ହାରିବାକୁ ଉଦ୍ୟମ କଲେ। ସେଥିରେ ସଫଳ ହେଲେନି। ପୁଣି ଲଢ଼ିଲେ, କିନ୍ତୁ ହାରିଗଲେ। ସୌମ୍ୟାଶ୍ରୀ ଯଦି ତୁମ ଝିଅ ହୋଇଥାନ୍ତା, ଯଦି ତୁମ ଭଉଣୀ ହୋଇଥାନ୍ତା, ତାହେଲେ କ'ଣ ତୁମେ ତାର ଅଭିଯୋଗକୁ ଅଣଦେଖା କରିଥାନ୍ତ? ଉଚ୍ଚ ଶିକ୍ଷିତ ଥିଲେ ସେ, ଇଣ୍ଟିଗ୍ରେଟ୍ ବିଇଡିର ଛାତ୍ରୀ ଥିଲେ। ସାମାଜିକ ଓ ରାଜନୈତିକ ଜୀବନ ପଥରେ ନେତୃତ୍ୱ ନେବାର ଏକ ଅଭିଳାଷ ମଧ୍ୟ ରଖିଥିଲେ, ଯେଉଁଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ଭଳି ଛାତ୍ର ସଂଗଠନରେ ସାମିଲ ହୋଇଥିଲେ, କାର୍ଯ୍ୟକର୍ତ୍ତା ହୋଇଥିଲେ। ସେହି ସଂଗଠନ ମଧ୍ୟ ତାଙ୍କ ସହ ନ୍ୟାୟର ଲଢ଼େଇ ଲଢ଼ିଲା ନାହିଁ, ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ଏସବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର, ପ୍ରଶାସନ, ରାଜନେତା, ସଂଗଠନ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଯେମିତି ଲୁହ ନାହିଁ। କ'ଣ ପାଇଲେ ସୌମ୍ୟାଶ୍ରୀ? କିଏ ଦେଲା ତାଙ୍କୁ ନ୍ୟାୟ? କାହାର କ'ଣ ସେ ଦୋଷ କରିଥିଲେ? ଜଣେ ଯୌନ ପିପାସୁ ଅଧ୍ୟାପକଙ୍କ କାମନାର ବାସନାରେ ସହମତ ହେଲେନି ବୋଲି ଏତେ ବଡ଼ ଦଣ୍ଡ ପାଇଲେ କି? କାହିଁକି ଘଟିଲା ଏସବୁ? କିଏ ଏଥିଲାଗି ଦାୟୀ? ଜୁଲାଇ 1 ତାରିଖରେ ନିଜେ ଟ୍ୱିଟ୍ କରି ସେ ତାଙ୍କ ଅଭିଯୋଗକୁ କେବଳ ଓଡ଼ିଶା ଭିତରେ ନୁହେଁ, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ରଖିଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶାଳୟ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ଜାତୀୟ ମହିଳା କମିଶନ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗରେ ଫଟୋ ଦେଇଥିଲେ, ଲିଖିତ ଗୁହାରି କରିଥିଲେ ଓ ସିଧାସଳଖ ଅଭିଯୋଗ ଅଧ୍ୟାପକଙ୍କ ଫଟୋ ରଖି ନ୍ୟାୟ ଚାହିଁଥିଲେ। ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ସବୁ କଥା ଜଣାଇଥିଲେ ଏବଂ ସେ ମଧ୍ୟ ଏସ୍ପିଙ୍କୁ କଥା ହେବେ ବୋଲି କହିଥିଲେ। ଥାନାକୁ ଯାଇ ନିଜେ ଲିଖିତ ଅଭିଯୋଗ କରିଥିଲେ। ଥାନା ଆଇଆଇସିଙ୍କୁ ଭେଟିଥିଲେ, ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। କେହି ତାଙ୍କ ଅଭିଯୋଗକୁ ଗ୍ରହଣ କଲେ ନାହିଁ କିମ୍ବା ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ଗଣମାଧ୍ୟମର ଆଶ୍ରା ବି ନେଇଥିଲେ। ଜୁଲାଇ 1 ତାରିଖର ସବୁ ଖବରକାଗଜରେ ବିସ୍ତୃତ ଭାବରେ ଏ ଖବର ପ୍ରକାଶ ପାଇଥିଲା। ତଥାପି ସରକାର କିଛି ଶୁଣିଲେନି କିମ୍ବା କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସମସ୍ତ ମୁଖ୍ୟ ଟିଭି ଚ୍ୟାନେଲରେ ତାଙ୍କ ଅଭିଯୋଗ ସେ ରଖିଥିଲେ। ମୂକ ବଧିର ଦୃଷ୍ଟିହୀନ ଶାସନ ଏବଂ ପ୍ରଶାସନ କିଛି କଲା ନାହିଁ। ଶେଷରେ ସବୁଆଡ଼ୁ ନିରାଶ ହୋଇ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଏବଂ ଜଳି ପୋଡ଼ି ପାଉଁଶ ହୋଇଗଲେ। ଏବେ ଶୋକ ଓ ସମବେଦନାର ପ୍ରତିଯୋଗିତା। ରାତି 1:01ରେ ମୁଖ୍ୟମନ୍ତ୍ରୀ ସେହି ଟ୍ୱିଟ୍ରେ ଶୋକ ପ୍ରକାଶ କଲେ, ଯେଉଁଠି ଜୁଲାଇ 1 ତାରିଖରେ ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ ଶୁଣିନଥିଲେ। ଠିକ୍ ଗୋଟିଏ ମିନିଟ୍ ପରେ ଦେଶର ଶିକ୍ଷାମନ୍ତ୍ରୀ ସେହି ଟ୍ୱିଟ୍ରେ ଶୋକ ପ୍ରକାଶ କଲେ, ଯେଉଁଠି ଜୁଲାଇ 1 ତାରିଖରେ ସେ ମଧ୍ୟ ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ ଶୁଣିନଥିଲେ। ପରେ ପରେ ସାରା ରାତି ଶାସନ ଗାଦିରେ ବସିଥିବା ନେତା ବିରୋଧୀଙ୍କ ଶୋକର ଟ୍ୱିଟ୍ ଆସିଲା। ଲାଭ କ'ଣ? କିଏ ଫେରାଇ ଦେବ ସୌମ୍ୟାଶ୍ରୀଙ୍କ ଜୀବନ? ଦାୟୀ କିଏ ପଚାରିବାର ଆବଶ୍ୟକତା ନାହିଁ। ପଚାରିବା ଅବା କାହାକୁ? କିଏ ବା ଉତ୍ତର ଦେବ? ସେଇ ଉତ୍ତରରେ କ'ଣ ଲାଭ ମିଳିବ? ତଥାପି ଶାସନ, ପ୍ରଶାସନ ଓ ବ୍ୟବସ୍ଥାଧାରୀଙ୍କୁ ପ୍ରଶ୍ନଟିଏ, ସୌମ୍ୟାଶ୍ରୀ ଯଦି ସତରେ ତୁମ ଝିଅ ହୋଇଥାନ୍ତା, ତୁମେ କ'ଣ ଚୁପ୍ ରହିଯାଇଥାନ୍ତ କି?